ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ବ୍ଲକ ବୋଦସା ଗ୍ରାମ ନିକଟରେ ଅଛି, ଯେଉଁଠାରେ କି ଗତକାଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଖଣ୍ଡପଡ଼ା ବ୍ଲକ ତରଫରୁ କରାଯାଉଥିଲା ଦଳୀୟ ନେତାମାନଙ୍କୁ ନେଇ। ଆ ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କର କିଭଳି ପ୍ରତିକ୍ରିୟା ଅଛି ତଥା ଏମାନେ ଲୋକମାନଙ୍କ ସହିତ ନେତା ହିସାବରେ କିଭଳି ନିଜର ହେଇପାରୁଛନ୍ତି, ତାର ମତାମତ ଆମେ ନେବା। ଚାଲ ଭାଇ, ଆପଣଙ୍କ ନାଁଟା
ବାପିନା କୁମାର ଜେନା।
କ'ଣ କହିବେ? ଗତକାଲି ଯେଉଁ ଆପଣଙ୍କର ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କରାଯାଉଥିଲା ବ୍ଲକ ତରଫରୁ, କ'ଣ କହିବେ ତାପରେ?
ସେମିତି ତ ଆମେ କିଛି ବି ଜାଣିନୁ ଆମ ଏଠି ମୋ ଓଡ଼ିଶା ନବୀନ ଓଡ଼ିଶା ବି ହେଇଛି କି ନ ହେଇଛି। ତାପରେ ଆମ ସରପଞ୍ଚ ବି ଆମେ କେବେ ବି ଜାଣିନୁ, ସରପଞ୍ଚ ବି କହିବା କଥା ସେଇଟା ବି ସେ କହିନାହାନ୍ତି।
ଏଇଟା ମୁଁ କହିଲି ତାଙ୍କୁ, ଦେଇଛି ଏଠି ମର୍ଦାପୁର। ମର୍ଦାପୁର ମୁଁ ଦେଇନଥିଲି ସର୍ଭେଟା
ସଭାପତି ଜାଗାରେ ଉପସଭାପତି ପରିଚାଳନା କରିଛନ୍ତି ବୋଲି ଆମେ ଜାଣିପାରୁଛୁ। ଆମେ ବି ଠିକ୍ରେ ଯାଇନୁ ବି ସେ ଜାଗାକୁ, ଆମେ ବି ଜାଣିନୁ ସେଇଟା ହେଉଛି ବୋଲି।
ବର୍ତ୍ତମାନ ଆପଣଙ୍କର 2 ବର୍ଷ ପାଖାପାଖି ଗାଁରେ ଇଲେକ୍ସନ୍ ହେଲାଣି, ଆପଣ ସରପଞ୍ଚଙ୍କର ଭୂମିକା ଗାଁର ଉନ୍ନତି ପାଇଁ କ'ଣ ରହିଛି?
ନା ନା ନା, ସରପଞ୍ଚଙ୍କ ଭୂମିକା ଗାଁର ଉନ୍ନତି କିଛି ନାହିଁ।
ଆପଣ ସରପଞ୍ଚଙ୍କ ନାଁ?
ପୁଷ୍ପଲତା ସାହୁ।
ଆଚ୍ଛା,
ପୁଷ୍ପଲତା ରାଉତ।
ରାଉତ।
ପୁଷ୍ପଲତା ରାଉତ।
ତାଙ୍କର ଜାଗାରେ ସଭାରେ କିଏ ଦାୟିତ୍ୱ ସବୁ ତୁଲାଉଛନ୍ତି ଆପଣ?
ହଁ। ତାଙ୍କ ବୋଲେ ତାଙ୍କ ସେଇ ପରିବାରର ଜଣେ କିଏ ଗୋଟେ ତୁଲଉଛନ୍ତି ଦିଅର ହିସାବରେ।
ଆପଣ କହିବା କଥା ସରପଞ୍ଚ ପ୍ରେସିଡେଣ୍ଟ ନ ରହି ଦିଅର ଅଛନ୍ତି ଯେମିତି ଆମର ଏଥିରେ। ବର୍ତ୍ତମାନ ଏଥିରେ ଆପଣଙ୍କ ଗାଁର କ'ଣ ଉନ୍ନତି ହେବ ବୋଲି ଭାବୁଛନ୍ତି?
ଆମ ଗାଁରେ ତ ଉନ୍ନତି ହେଉନି, ଆଉ କ'ଣ ହେବ? ଆମର ତ ଅଙ୍ଗନବାଡ଼ି ନାହିଁ, ଆଉ ସ୍କୁଲ ନାହିଁ ପିଲା ପଢ଼ିବା ପାଇଁ।
ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା କରାଯାଉଛି, ଆପଣଙ୍କୁ ଭଲ ଲାଗୁଛି ସବୁ ଗାଁ ଲୋକଙ୍କୁ ଏଇ ବିଷୟରେ?
କିଛି ଆମେ ତ କିଛି ଜାଣିନୁ ପ୍ରୋଗ୍ରାମ ହେଉଛି ବୋଲି। ଆଉ ଆମେ କିଛି ହଁ, ଆମେ କିଛି ବି ଜାଣିନୁ ପ୍ରୋଗ୍ରାମ ହେଉଛି ବୋଲି।
କହିବାକୁ ଗଲେ ଟୋଟାଲ ଅଯଥା ପଇସା ଖର୍ଚ୍ଚ କରାଯାଉଛି।
କାଲି ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ ହେଇଛି, ଆମ ଗାଁରୁ ତିନି ଭାଗ ଲୋକ ଜାଣିନାହାନ୍ତି। ଲେଡ଼ିଜ୍ ଜାଣିଛନ୍ତି ଯେଉଁମାନେ ବୁଲୁଛନ୍ତି ତାଙ୍କ ସାଥିରେ, ଜେଣ୍ଟସ୍ ଜାଣିନାହାନ୍ତି। ତିନି ଭାଗ ଲୋକ ଯାଇନାହାନ୍ତି ତ ମନ୍ଦିର ଟିକେ। ଆଉ
ବର୍ତ୍ତମାନ ଖଣ୍ଡପଡ଼ାର ଏଇ ଇଲେକ୍ସନ ପାଇଁ ବହୁତ ଲୋକ ଟିକେଟ୍ ଆଶାରେ ଆପଣ ଗାଁକୁ ବୋଧେ ଆସୁଛନ୍ତି।
ଆସୁଛନ୍ତି ପ୍ରାୟ।
ତେଣୁ ଆପଣଙ୍କ ନଜରରେ କିଏ ଭଲ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି?
ଅନୁଭବ ପଟ୍ଟନାୟକ।
ବର୍ତ୍ତମାନ ଯେଉଁ ଶିଶିର ବର୍ତ୍ତମାନ ଜୋରଦାର କ୍ୟାମ୍ପେନିଂ ଚଲେଇଛନ୍ତି, କ'ଣ ତା ଉପରେ କହିବେ?
ସେମିତି କିଛି ସେମିତି ସେ କରିଚାଲିବେ ତ ସମସ୍ତେ, କିଏ କାହାକୁ ମନା କରିପାରିବ?
ଆପଣଙ୍କ ପସନ୍ଦଯୋଗ୍ୟ ପ୍ରାର୍ଥୀ କିଏ?
ଅନୁଭବ ପଟ୍ଟନାୟକ।
ଅନୁଭବ ପଟ୍ଟନାୟକ ଭୋଟ ଦେବେ।
ହୁଁ।
ଆଉ ଅନ୍ୟ ଦଳ ତରଫରେ କ'ଣ କହିବେ?
ନା ନା, ସେମିତି କାହିଁ କାହାକୁ କହିବା, ଆମର ତ ଅନୁଭବ ଜିନ୍ଦାବାଦ ଆଉ।
ଆପଣମାନେ ଶୁଣୁଥିଲେ, ଏଠି ସ୍ଥାନୀୟ ସରପଞ୍ଚ ପ୍ରେସିଡେଣ୍ଟ ରହୁନାହାନ୍ତି, ତାଙ୍କର ଦିଅର ସବୁ କାର୍ଯ୍ୟ ତୁଲାଉଛନ୍ତି। ଯେଇତି ତେଣୁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ଏଥିପ୍ରତି।
ଶିଶିର ସାହୁ। ଶିଶିର। ହୁଁ।
ଭାଇ, ଆପଣଙ୍କ ପରିଚୟଟା
ସର୍ବେଶ୍ୱର ଦାସ ଗୋଲା ସାହି।
କ'ଣ କହିବେ? ଗତକାଲି ଆପଣଙ୍କର ଏଠି ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କରାଯାଇଥିଲା, ଆପଣ ଯାଇଥିଲେ ସେଠି?
ହଁ, କିଛି ଆମେ ଜାଣିନୁ
ଆଚ୍ଛା, ଏଇ ପ୍ରୋଗ୍ରାମ ତାହେଲେ ଗାଁକୁ ନ ଜଣେଇକି କେମିତି କରୁଛନ୍ତି?
ଜମା। ପ୍ରକୃତ ଆମ ଗାଁରୁ ଯାଇନାହାନ୍ତି।
ସରପଞ୍ଚ ବି ଆପଣଙ୍କୁ ଖବର ଦେଇନାହାନ୍ତି ତାହେଲେ ଏଇ ପ୍ରୋଗ୍ରାମ?
ନାଇଁ ନାଇଁ, କିଛି ନାହିଁ। କୋଉ ୱାର୍ଡ଼ ମେମ୍ବର ବି ଖବର ଦେଇନାହାନ୍ତି ଗୋଟେ ପ୍ରୋଗ୍ରାମ ହେଉଛି ବୋଲି। କାଲି ବାଟରେ ଆଇଲା, ଶିଶିର ସାହୁକୁ ଦେଖିଲି।
ତାହେଲେ
ମୁଁ କହିଲି, ଇଏ କୁଆଡ଼େ କ'ଣ ଦେଖିଲା, ସେ ବୋଧେ ମିଟିଂ ଥିଲା, ଆସୁଥିଲା ବାଟରେ, ମୁଁ ଦେଖା ହେଇଥିଲି।
ଆପଣ କ'ଣ କହିଲେ କିଛି?
ନାଇଁ ନାଇଁ, ମୋତେ କିଛି କହିଲି, ମୋ ଆଡ଼ୁ ମୁଁ କହିଲି। ସେ ଯେଉଁ ଭାଇନା, ଶିକରପୁର ଭାଇନା, ସିଏ ଥିଲେ ସେଥିରେ, ସିଏ ଥିଲେ। ମୁଁ କହିଲି, ଭାଇନା ନମସ୍କାର। ସେ କହିଲେ ହଁ। ମୁଁ କହିଲି, କ'ଣ ସବୁ ଚେଞ୍ଜ ହେଇଯାଇଛ ନା କ'ଣ?
ବିଜୟ ତ୍ରିପାଠୀ।
ହଁ, ମୁଁ କହିଲି ଚେଞ୍ଜ ହେଇଯାଇଛ। ଆଉ କାଳିଆକୁ ତ ଠିଆ ହେଇନି ମର୍ଦ୍ଦରା ପୁତ୍ରୀ। ଶିଶିର ସାହୁ କହିଲେ, ନା ସିଏ ଅନୁଭବ ପାର୍ଟି ପରା।
ଓହୋ, ଯେଉଁମାନେ ଅନୁଭବ ପଟ୍ଟନାୟକ ସମର୍ଥନ କରୁଛନ୍ତି ତାଙ୍କୁ ଡକାଯାଉନାହିଁ ଦଳୀୟ କାର୍ଯ୍ୟକ୍ରମ ଥିଲେ ବି, ଆପଣ କହିବା କଥା।
ହଁ, କାହିଁକି ଡାକି ନାହାନ୍ତି?
ଇଏ କିଛି ହାତ ଗଣିତି ତାମାନେ ଫଙ୍କସନ୍ କରୁଛନ୍ତି, ଯେଉଁଟା ଗାଁ ଲୋକ ବର୍ତ୍ତମାନ ତାକୁ ସମର୍ଥନ କରୁଛନ୍ତି ଭାବୁଛନ୍ତି ଆପଣ?
ହଁ, ହେଇଥିବ। ନାଇଁ,
ଆଗାମୀ ଦିନରେ ଇଲେକ୍ସନ କ'ଣ ଜବାବ ଦେବେ?
ଜବାବ ଦେବେ ତ ଆମର ଇଏ, ଆମର ତ ଅନୁଭବଟା ଭଲ। ଇଏ କାମ କଲା ଭିତରେ 50,000 ପିସି ମାଗୁଛନ୍ତି। ଗୋଟେ ଥର 23% ପିସି ମାଗିବା ଭିତରେ ଅନୁଭବ ତାଙ୍କର ଗଣ୍ଡଗୋଳ ହେଇଛନ୍ତି, ହେଇଠୁ ଭାଗିଛନ୍ତି।
କେଉଁ କାମ?
ଏଇ ଯେଉଁ ବ୍ଲକରେ ଯେଉଁଥର ସେ ଚେୟାରମ୍ୟାନ୍ ଥିଲେ, ସେ କହିଲେ 23% ପିସି।
ଶିଶିର ସାହୁ।
ଶିଶିର ସାହୁ ସେଇ ସକାଶେ ଅନୁଭବ ପଟ୍ଟନାୟକ ପାଖରେ ଥିଲା, ସେ ଭାଗିଲା ନା। ଆରେ 23% ପିସି କୋଉଠି ବିରୋଧ କଲା, ଆଉ ଦୁଇ ଜାଗା ଭାଗିଲା। ଆଉ କ'ଣ, ସେ ଭାଗିଲା, ଆଉ ଗୋଟେ ଚଲେଇଲା, ଚେୟାରମ୍ୟାନ୍ ହେଲା, ଏଠୁ MLA ବି ଚଲେଇଲେ, ତାର ସେ ବୁଲୁଛି। ଆଉ
ଏଇଭଳି ରାଜନୀତି ଯେଉଁ ହେଉଛି ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଭଲ ବୋଲି ଆପଣ ଭାବୁଛନ୍ତି?
ଭଲ ନୁହଁ।
ଏଇଭଳି ରାଜନୀତି ଦୂରେଇ ରହିବା ଦରକାର।
ହଁ,
ବର୍ତ୍ତମାନ ଆପଣମାନେ ଦେଖୁଥିବେ ଖଣ୍ଡପଡ଼ାରେ ଆପଣ ଗାଁରେ ଯେମିତି କହିଲେ ସରପଞ୍ଚଙ୍କ ଜାଗାରେ ତାଙ୍କ ଦିଅର ଇଏ କରୁଛନ୍ତି, ଚେୟାରମ୍ୟାନ୍ ଦେଖୁଥିବେ ଯାହା ସ୍ତ୍ରୀ ସରପଞ୍ଚ ତା ସ୍ୱାମୀମାନେ, ଏଇଟା ଠିକ୍ ହେଉଛି କି?
ଦିଅର କାମ କରୁଛନ୍ତି, ଯାଉଛି ନାଇଁ।
ତାପରେ କ'ଣ ଆକ୍ସନ୍ ଦରକାର ବୋଲି ଆପଣ ଭାବୁଛନ୍ତି?
କ୍ୟାଣ୍ଡିଡେଟ୍ ତ ନାହିଁ। ଆଉ ଯିଏ କ୍ୟାଣ୍ଡିଡେଟ୍ ସେ କରିବା କଥା। କ୍ୟାଣ୍ଡିଡେଟ୍ ତ ଦରକାର, ଆମେ ଚିହ୍ନିନୁ, ଯାଇ ଦେଖୁନୁ,
ଏମିତି ପୋଷ୍ଟର ଆଉ ହଜାରେ ପ୍ରୋଗ୍ରାମ ସବୁ କରିଦେଲେ ଟିକେଟ୍ ପାଇଯିବେ ଦଳୀୟ ବୋଲି ଆପଣ ଭାବୁଛନ୍ତି କି?
ଭାବି ପାଇବେନି। ନାଇଁ,
ଆପଣ ବର୍ତ୍ତମାନ କାହାକୁ ପସନ୍ଦ କରୁଛନ୍ତି ଏ ଦଳ ତରଫରୁ?
ଅନୁଭବ ପଟ୍ଟନାୟକ।
ଆଉ ଶିଶିର ଭୋଟ ଦେବେ?
ନା ନା, ଜମା ନୁହଁ।
କାହିଁକି ଦେବେନି?
ସୋମପଟା ତ ନିକାକିରି ତଡ଼ି ଗୋଠୁ ଗୋବର ମାଡ଼ କୁଆଡ଼େ ଖାଇବ ତା ପତା ମିଳିବନି। ଆସୁ, ଯଦି ନ ଖାଇବ ମୋତେ କହିବ।
ନା, ଶୁଣିବାକୁ ମିଳୁଛି ତାଙ୍କ ଝିଅ ଛିଡ଼ା।
ସେ ଝିଅ ଠିଆ ହଉ, ଯିଏ ଠିଆ ହଉ, ତାର ମୁହଁ କୋଉଠି ଅଛି ଆଜି ସବୁ।
ଆପଣମାନେ ଶୁଣୁଥିଲେ ଖଣ୍ଡପଡ଼ା ବ୍ଲକରେ ଯିଏ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଶିଶିର ସାହୁ, ଅନୁଭବ ପଟ୍ଟନାୟକଙ୍କର ଖାସ୍ ଲୋକ ଥିଲେ, ଯେଉଁଟାକି ପୂର୍ବରୁ ପିସି ଅଧିକ ମାଗିବା ଦ୍ୱାରା ତାଙ୍କ ଭିତରେ ମତାନ୍ତର ହେଲା ପରେ ଭିଜିଲାନ୍ସ କେସ୍ଟି ମଝିରେ ହେଇଥିଲା, ତେଣୁ ବର୍ତ୍ତମାନ ଦୂରେଇ ଯାଇଛନ୍ତି।
ହେଇଥିଲା। ଦୂରେଇ ଯାଇଛନ୍ତି।
କିନ୍ତୁ ଆପଣମାନେ ଦେଖୁଛନ୍ତି ସ୍ଥାନୀୟ ଲୋକ ଅନୁଭବଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି।
ଭାଗ୍ୟରେ ସେ ପ୍ରଧାନ।
କ'ଣ କହିବେ, ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ବର୍ତ୍ତମାନ ଯେଉଁ ଦଳୀୟ କାର୍ଯ୍ୟକ୍ରମ କାଲି ଗୋଟେ ହେଲା, ଆପଣଙ୍କ ଗାଁରେ କେହି ଜାଣିନାହାନ୍ତି।
ଆଉ ସେ ତ ଆମ ପାର୍ଟି ଲୋକ ନୁହଁ, ଆମକୁ ତ ଡାକିବାର ନାହିଁ, ଆମେ ଯିବୁ କାହିଁକି ଏଠିକି?
ଯାହାହେଲେ ବି ବିଜେଡ଼ି ଦଳର ବର୍ତ୍ତମାନ ସେ ଖଣ୍ଡପଡ଼ା ବ୍ଲକରେ ଯେହେତୁ ସବୁ ଲୋକଙ୍କୁ ଡାକିବା କଥା, ଇଲେକ୍ସନରେ ସିଏ ମୋର ନୁହଁ ଇଏ ମୋର ଏମିତି ଦେଖିବାଟା ଠିକ୍ କି?
ନାଇଁ ତ, ସେ ତ ଡାକୁନାହାନ୍ତି, ଆମେ କାହିଁ ଯିବୁ?
ଆପଣଙ୍କର ୱାର୍ଡ଼ ମେମ୍ବର କି ସରପଞ୍ଚ ବି ଆପଣଙ୍କୁ ଡାକିନାହାନ୍ତି ଯେ ଦଳୀୟ କାର୍ଯ୍ୟକ୍ରମ ହେଉଛି ଗୋଟେ ଆସନ୍ତୁ।
କେହି ଜଣେ କହିବାନି।
ତାହେଲେ ଆପଣମାନେ ଆଗାମୀ ଯେଉଁ ନିର୍ବାଚନ ଆସୁଛି କ'ଣ ଡିସାଇଡ଼୍ ନେଇଛନ୍ତି, କାହାକୁ ଭୋଟ ଦେବେ ବୋଲି?
ଆସିବୁ ଆମେ ଅନୁଭବ ପଟ୍ଟନାୟକ
ଅନୁଭବ ପଟ୍ଟନାୟକ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ 5 ବର୍ଷ MLA ନଥାଇକି ବି ଆପଣ ଏରିଆକୁ ଆସୁଛନ୍ତି, ଆପଣଙ୍କ ସହିତ ମିଶାମିଶି କରୁଛନ୍ତି,
ସବୁବେଳେ ମିଶୁଛନ୍ତି। 21 ତ କହିଲେ ପାଇଲେ ଦ୍ୱାରା ସେ ହଜାର, ଆଉ
ଅନ୍ୟ ନେତାଙ୍କୁ ଦେଖିବାକୁ ମିଳୁନି।
କାହାକୁ ସ୍ୱପ୍ନ
ତାହେଲେ ବର୍ତ୍ତମାନ ବ୍ଲକରେ ଟୋଟାଲ କହିବାକୁ ଗଲେ ପିସି କାମରେ ସମସ୍ତେ ଲିପ୍ତ ଅଛନ୍ତି ବୋଲି ଭାବୁଛନ୍ତି ଆପଣ?
କିଛି ବୋଲି ତ ଆଜ୍ଞା କିଏ ତ ହେଲେ ରଜା କିଛି ସାର୍ କିଏ ତ ମାଇଲେ ସାଇଲେ ବିଲ୍ ହେବ, ତେଣୁକରି ଯଦି ହଉ ନ ହଉ ଦେବେ, କାମଟା କରିବେ ଆଉ ବାଧ୍ୟ ଆଉ
ତାହେଲେ ଯିଏ ଶିଶିର ସାହୁକୁ ପସନ୍ଦ କଲା ସିଏ ମିଟିଂକି ଆସିବ, ଯିଏ ଶିଶିର ସାହୁ ଲୋକ ନୁହଁ ସେମାନେ ଆସିବେନି। ଆଉ ଏଇଭଳି ଚାଲିଛି ନା?
ଆସିବେନି। ଆଉ ଏଇଭଳିଆ ଚାଲିଛି। ଆଉ ପଚରିକି ହେଲେ ଆଜ୍ଞା ପଟ୍ଟା ଖଣ୍ଡେ ଧୁନ୍ଦରା 3 ବର୍ଷ ପାଉଛି।
ଆଉ କିଏ ଅଛନ୍ତି?
କିଏ ଅଛି ରଜା ଦେ, କିଏ ଆଉ ଧମକ ଦେବ। ମୋ ଘରର ଗାର୍ଡ଼ିଆନ୍, ମୁଁ ଯଦି ଗାର୍ଡ଼ିଆନ୍ଟା ଠିକ୍ ନାହିଁ, ମୋ ପରିବାର କ'ଣ ଚଳିବ? ଆଉ ଖଣ୍ଡପଡ଼ା ତ ନୁହଁ, ଅରାଜକ ନିମୁଣ୍ଡ ଆଉ ସମ୍ପର୍କ ନିମୁଣ୍ଡ ଆଉ ସମ୍ପର୍କ ନାୟକ 5 ବର୍ଷ ଭିତରେ କେଉଁ ଗାଁ କି ଖଣ୍ଡପଡ଼ା ଦେଖିଲେଣି?
ନିମୁଣ୍ଡିଆ ନିମୁଣ୍ଡ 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 ନିମୁଣ୍ଡ
MLA ହେବ ବୋଲି ଚାହିଁଥିଲା, ହେଇଗଲା, ତା ଘରେ ଶୋଇଲା। ସେମାନେ କୋଟିପତି ଲୋକ, ଆମେ ମଲେ ଗଲେ ତାଙ୍କ
ଆପଣମାନେ ଶୁଣୁଥିଲେ ଏଇ ସ୍ଥାନୀୟ ବୋଦସା ଗ୍ରାମର ଲୋକମାନଙ୍କ ପ୍ରତିଜ୍ଞା। ଏଠାରେ କହିବା କଥା ଲୋକମାନେ ଯେ ପୂର୍ବରୁ ଏଇଭଳି ସୌମ୍ୟ ପଟ୍ଟନାୟକ 5 ବର୍ଷ MLA ହେଇଗଲେ ଲୋକଙ୍କୁ ଚିକଣ ଚାକଣ କଥାବାର୍ତ୍ତା କରିକି, ଯାହାଫଳରେ ତାଙ୍କର 5 ବର୍ଷ ହେଲା ଆଦୌ ଦେଖା ନାହିଁ। ତାପରେ କିନ୍ତୁ ସେମାନେ କହିବା କଥା ଅନୁଭବ ପଟ୍ଟନାୟକ ଯେ ପୂର୍ବତନ MLA, ସିଏ ତାଙ୍କର ସଂଗଠନଠୁ ବଜାୟ ରଖିଛନ୍ତି, ଏଭଳିକି 21 ହେଲେ ମଧ୍ୟ ସେ ଆସିକି ଲୋକମାନଙ୍କ ଦୁଃଖ ସୁଖରେ ଆସୁଛନ୍ତି।
ପାଖରେ ମିଶିଲେ।
ତେଣୁ ଏମାନେ ପ୍ରାୟ ଡିସିସନ୍ ନେଇଛନ୍ତି ଅନୁଭବ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବେ। ଯଦି ଅନୁଭବ ପଟ୍ଟନାୟକ ଦଳରୁ ଛିଡ଼ା ନ ହୁଅନ୍ତି ତାହେଲେ କାହାକୁ ଭୋଟ ଦେବେ?
ସ୍ୱାଧୀନରେ ଛିଡ଼ା ହେଲେ ଭୋଟ ଦିଆହେବ ତାକୁ।
ନାଇଁ, ଯଦି ମନେକର ଠିଆ ନହେଲେ କାହାକୁ ଭୋଟ ଦେବେ?
ସେ ଭୋଟ ନ ଛିଡ଼ା ହେଲେ ଆମେ ବିଜେଡ଼ିକି ଦେବୁ, ଆଉ ଶଙ୍ଖ ଚିହ୍ନ।
ନା ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବର୍ତ୍ତମାନ ଅନୁଭବ ପଟ୍ଟନାୟକ ଆସିବା ଭିତରେ ଆପଣ ଯେହେତୁ ଅନୁଭବ ପଟ୍ଟନାୟକକୁ ପସନ୍ଦ କରୁଛନ୍ତି, ଆପଣଙ୍କର ଡିସାଇଡ଼ ହେଇଛି କି ଟିକେଟ୍ ମିଳୁ ନ ମିଳୁ ଯେମିତି ହେଲେ ବି ଠିଆ ହେବି, ଆପଣମାନଙ୍କ ସାହାଯ୍ୟ ଚାହୁଁଛନ୍ତି, ସେ କଥାବାର୍ତ୍ତା ହେଇଛି।
ହଁ, ତାଙ୍କୁ ଭୋଟ ଦିଆ, ହଁ, ଭୋଟ ଦେବୁ।
ତାମାନେ ଆପଣ ଅନୁଭବଙ୍କ ଇଏରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସଂଗଠନରେ।
ହଁ,
ଦେଖୁଥିଲେ ବର୍ତ୍ତମାନ ବିଜେଡ଼ିର ଯଦିଓ ଭୋଟ ଅଛି, ସଂଗଠନ ଅଲଗା ଅଲଗା, ଯିଏ ଏକ କରିପାରିବ ସିଏ ଜିତିବ, ଯେଉଁଟାକି ବର୍ତ୍ତମାନ ଅନୁଭବଙ୍କ ପକ୍ଷରେ ଇଏ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଶିଶିର ସାହୁଙ୍କର ଯେଉଁ ମନ ସନ୍ତୁଷ୍ଟ ଅଛନ୍ତି ଏବଂ ସ୍ଥାନୀୟ ଯିଏ ଆମର ସରପଞ୍ଚ ଅଛନ୍ତି ତାଙ୍କ ଜାଗାରେ ତାଙ୍କ ଦିଅର ଯେଉଁ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି ଲୋକଙ୍କର, ଯେଉଁଟା ଲୋକମାନେ ସମସ୍ତେ ଘୃଣା କରୁଛନ୍ତି ତାଙ୍କୁ, ଯେହେତୁ ସ୍ଥାନୀୟ ୱାର୍ଡ଼ ମେମ୍ବର ବି ତାଙ୍କୁ ପଚାରୁନାହାନ୍ତି। ତେଣୁ ଏଇଭଳି ଲୋକ କିଭଳି ଏମାନଙ୍କୁ ସବୁ ଭୋଟ ଦେବେ? ତେଣୁ ଏକତରଫା ଯେଉଁ ବିଜେଡ଼ିର ନାମରେ ସ୍ଥାନୀୟ ପ୍ରାର୍ଥୀମାନଙ୍କୁ ବସାଇ ଯିଏ ନିଜର ବୋଲି ତାଙ୍କୁ ଡାକୁଛନ୍ତି, ଅନ୍ୟ ଲୋକଙ୍କୁ ଡାକୁନାହାନ୍ତି। ତେଣୁ ଆପଣ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ ବର୍ତ୍ତମାନ 2 ବର୍ଷ ହେଇଗଲାଣି ଆପଣଙ୍କ ଗାଁରେ ପଞ୍ଚାୟତ ଇଲେକ୍ସନ, ଆପଣଙ୍କ ଗାଁରେ କ'ଣ ଭଲ କାମ ହେଇଛି?
କିଛି ନାହିଁ, କେଉଁଠି ମାଟି କାନ୍ଦ ପଡ଼ିବାର ନାହିଁ।
ଭାଇ କହୁଥିଲେ ବ୍ଲକରୁ ଗୋଟେ କାମ ଦିଆହେଇଛି 2.5 ଲକ୍ଷ ଟଙ୍କାର, ସେଥିରେ 50,000 ଟଙ୍କା ପିସି ମାଗୁଛନ୍ତି ବ୍ଲକ ଚେୟାରମ୍ୟାନ୍।
ମାଗୁଛନ୍ତି।
ସେ ପଡ଼ି ରହୁଛି।
ବର୍ତ୍ତମାନ ସେ କାମ କେମିତି ତାହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ଭଲ ତ ହବନି, କେମିତି କୋଉଠୁ ଦବ ସେ
ତାମାନେ ଏମାନେ ସବୁ ସଂଗଠନ କରୁଛନ୍ତି କିଛି ପଇସା ଖାଇବା ପାଇଁ ଦଳ ତରଫରୁ।
ପଇସା? ହଁ ହଁ ହଁ
ମେନ୍ କହିବାକୁ ଗଲେ ଉଦ୍ଦେଶ୍ୟ ବାହାରକୁ ବାହାଦୁରୀ ଟିକେଟ୍ ଲବି ପାଇଁ, କିନ୍ତୁ ବାହାରେ କ୍ୟାମ୍ପେନିଂ କରିକି ପଇସା ଖାଇବା କାମ ଦେଇକି।
ହଁ,
ଆପଣମାନେ ଶୁଣୁଥିଲେ ଖଣ୍ଡପଡ଼ା ରାଜନୀତି ବର୍ତ୍ତମାନ ସରଗରମ ହେଉଥିବା ବେଳେ କିଭଳି ଲୋକମାନଙ୍କ ପ୍ରତିକ୍ରିୟା ରହୁଛି। ତେଣୁ ଆଦୌ ଏଇ ସଂଗଠନ ଯାହା ଚାଲିଛି ବିଜେଡ଼ିର କୌଣସି ପ୍ରଭାବ ନାହିଁ ସ୍ଥାନୀୟ ଲୋକମାନଙ୍କ ପାଖରେ। ଏମାନେ ପର୍ସନାଲ ଲୋକକୁ ଦେଖୁଛନ୍ତି, ଯେମିତି ଅନୁଭବ ପଟ୍ଟନାୟକକୁ ଏମାନେ ପର୍ସନାଲି ଭାବୁଛନ୍ତି ଯେ ସ୍ୱାଧୀନ ଠିଆ ହେଲେ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବା।
ସେ କାମ କରୁଛି ସେ ଆଉ।
ଭାଇ, ଆପଣଙ୍କ ନାଁଟା?
ସର୍ବେଶ୍ୱର ସ୍ୱାଇଁ।
ବର୍ତ୍ତମାନ ଆପଣଙ୍କର ଗତକାଲି ଏଇ ବୋଦସା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ଆମେ ଭାଇମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁଟାକି ଏମାନେ ଆଦୌ ଜାଣିନାହାନ୍ତି।
ହଁ,
ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଆସୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନେତାମାନେ ଲୋକଙ୍କ ମତରୁ କ'ଣ କହିବା ଉପରେ?
ଆପଣ ତ ଜାଣିଥିବେ ଯେ ଖଣ୍ଡପଡ଼ାରେ ବ୍ଲକ ଅଧ୍ୟକ୍ଷ ଜଣେ ଅଧ୍ୟକ୍ଷା ଅଛନ୍ତି, କିନ୍ତୁ ଉପାଧ୍ୟକ୍ଷ ତାକୁ ଉପଭୋଗ କରୁଛନ୍ତି ଏବଂ ସବୁ ମିଟିଂରେ ଉପାଧ୍ୟକ୍ଷ ହିଁ ଏଠି ବର୍ତ୍ତମାନ ମୁଖ୍ୟ ଅତିଥି, ଅଧ୍ୟକ୍ଷଙ୍କ ନାଁ ନାହିଁ।
ଆଉ ସଂଗଠନ କେବଳ ଆଶାରେ ଏଠି ପିସି କାରବାର, ଏଇ ଯେଉଁ କାମ ଦାମ ବର୍ତ୍ତମାନ ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ କାମ ଦାମ ସବୁ ଆସୁଛି, ଏଥିରେ କ'ଣ କାମ ହେବା ପାଇଁ ଆସୁଛି ନା ପିସି କଲେକ୍ସନ ପାଇଁ ଆସୁଛି, ଆମେ ବି ଏଇଟା ଜାଣିପାରୁନୁ।
ନାଇଁ, ବର୍ତ୍ତମାନ ଭାଇ କହୁଥିଲେ ଯେ ବର୍ତ୍ତମାନ ଆପଣ ଯେଉଁ ସରପଞ୍ଚ ଯିଏ ଅଛନ୍ତି ତାଙ୍କ ଦିଅର ସେଇଭଳି କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁନାହାନ୍ତି, କାହାକୁ ଡାକୁନାହାନ୍ତି।
ହଁ, ସେଇଟା ଠିକ୍,
ଏଇଭଳି ବଡ଼ ବଡ଼ ପ୍ରୋଗ୍ରାମ କରାଯାଉଛି ବାହାଦୁରୀ ପାଇଁ, ପଇସା ଖର୍ଚ୍ଚ ହେଉଛି ସରକାରଙ୍କର, ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି। ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଏଇଟା ବି ଠିକ୍ କଥା। କାହିଁକିନା ଯେହେତୁ ତାଙ୍କ ଦିଅର ଏଠି କାମ ଆକ୍ଟିଭ ଅଛନ୍ତି, ଦିଅରଙ୍କର ସିଏ ଯେତିକି ତା ପାଖର ଯେତିକି ଲୋକ ସେ ତାଙ୍କୁ ଧରିକି କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ତ ଯେହେତୁ ବିଜେଡ଼ିର ସଂଗଠନ ବହୁତ ବଡ଼ ଏଠି, ତେଣୁ ବିଜେଡ଼ି ଲୋକଙ୍କୁ ଏମାନେ ଚିହ୍ନି ପାରୁନାହାନ୍ତି, ତେଣୁ ଡାକିବେ କେତେବେଳେ?
ଏମାନେ ପ୍ରଜାମାନଙ୍କୁ ଗୁଲାମ କରିବାକୁ ଭାବୁଛନ୍ତି, ଯିଏ ଆମ ପଛରେ ହଁରେ ହଁ ମିଶାଇବ ସେ ଆସିବେ।
ବାସ୍, ଏବେ ସେଇ ହିଁ ଆଶା।
ଯେ ବର୍ତ୍ତମାନ ଏଇ ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ଆପଣ ବି ଜଣେ ବିଜେଡ଼ିର କର୍ମୀ, ଆପଣ ଏବେ ସୁଦ୍ଧା ବି ବିଜେଡ଼ିରେ ଅଛନ୍ତି।
ବିଜେଡ଼ିର।
ଏ ନେଇ ଆପଣ କେତେବେଳେ ଆପଣଙ୍କ ସ୍ଥାନୀୟ ନେତାଙ୍କୁ କିମ୍ବା ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି କି ଜଣେ ପ୍ରତିନିଧି ହିସାବରେ?
ହଁ, ଆମେ ଯଦି ବି ଜଣେଇବୁ, ଆମେ ଅନୁଭବ ପଟ୍ଟନାୟକକୁ ଜଣେଇବୁ, ଆମେ ଆଉ କାହାକୁ ଜଣେଇ ପାରିବୁନି।
କହିବା ସେ କ'ଣ କହନ୍ତି?
ସେ ତ କହନ୍ତି ଯେ ସେ ଶାସନରେ ଅଛନ୍ତି, ସେ କ'ଣ କରିବା କଥା କରନ୍ତୁ, ତାପରେ ଆମେ ଦେଖିବା।
କିନ୍ତୁ ଶାସନ ସେ ନ ରହିବା ଠାରୁ ବର୍ତ୍ତମାନ ସହିତ ଆପଣଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, ଯାହା ଗାଁ ଲୋକମାନେ କହୁଛନ୍ତି।
ହଁ, ଆମ ସହିତ ଯୋଡ଼ି ଅଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ସବୁ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଏବଂ ଗାଁର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସବୁଥିରେ ତାଙ୍କୁ ଡାକିଲେ ମଧ୍ୟ ସେଥିରେ ପ୍ରେଜେଣ୍ଟ ରହନ୍ତି।
ଆପଣ ଯେତେବେଳେ ଥିଲେ ପ୍ରତିନିଧି ସେତେବେଳେ ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ ଯିଏ ଅଛନ୍ତି ସିଏ ବି ଚେୟାରମ୍ୟାନ୍ ଥିଲେ ଏବଂ ଅନୁଭବ ପଟ୍ଟନାୟକ MLA ଥିଲେ।
ଚେୟାରମ୍ୟାନ୍ ଥିଲେ
ସେଭଳି ଯେଉଁ ରାଜନୀତିଟା ଚାଲିଥିଲା, ବର୍ତ୍ତମାନ କ'ଣ ତାଠାରୁ ଦୁର୍ନୀତି ହେଉଛି ବୋଲି ଆପଣ ଭାବୁଛନ୍ତି?
ସେତେବେଳେ ତ 23 ଚାଲିଥିଲା, ଏବେ ତ 50 ଚାଲିଛି। ଆଉ ପିସି
ପିସି ମାନେ 50 ଯିଏ ଦେଲା ସେ କାମ କରିବ, ନହେଲେ ନାହିଁ।
ସିଏ 2.5 ଲକ୍ଷରେ 50,000 ସେ କହୁଛନ୍ତି ଆମର, ବାକି 2 ଲକ୍ଷ ଟଙ୍କାର କାମ କର, ତମେ ଲାଭ ପାଇଲେ ପା ନ ପାଇଲେ।
ଆପଣଙ୍କର ଗୋଟେ ଗାଁରେ କେଉଁ କାମ ଗୋଟେ ହେଇଥିଲା ଏବେ କ'ଣ ଗୋଟେ?
ଏବେ ଚାଲିଛି ଗାଁ ଡିସ୍ପ୍ୟୁଟ୍ ଗୋଟେ ହେଇଥିଲା, ଗୋଟେ ଜାଗା ବାହାରିକି ଆମେ ଗୋଟେ କାର୍ତ୍ତିକେଶ୍ୱର କମ୍ୟୁନିଟି ସେଣ୍ଟର ଏଇଟା ହେବା ପାଇଁ ଦିଆହେଇଛି।
ନାଇଁ।
ଏବଂ ସେଇ ଗାଁ ଆମର ଯେତେବେଳେ ସମ୍ପୂର୍ଣ୍ଣ ଗାଁ ବସିଥିଲା, ଗାଁରେ କିନି ଆମେ ଯେତେବେଳେ ପିଲାଙ୍କୁ ପଚାରିଲୁ କ'ଣ କେମିତି କାମ କରିବ, ନା ଆମକୁ କହୁଛନ୍ତି 50,000 ଆମର, 2 ଲକ୍ଷ ଟଙ୍କା କାମ କର, ତମେ କଲେ କରିପାର ନ କରିପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଗାଁ ଲୋକ ଆମେ କହିଲୁ ତମେ ତମର କେମିତି କରୁଛ କର, ଆମେ ସେଇଟା କିଛି ମୁଣ୍ଡ ପୁରେଇବୁ ନାହିଁ।
ପରିଶେଷରେ ଗୋଟେ କଥା ପଚାରିବି, ବର୍ତ୍ତମାନ ଶିଶିର ବାବୁ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ଅନୁଭବ ପଟ୍ଟନାୟକ ତାପରେ ଆଙ୍କର ଗୋଟେ ଭିଜିଲାନ୍ସ କେସ୍ ହେଇଥିଲା ଏଇଥି ଯୋଗୁଁ ବୋଲେ ଶୁଣିବାକୁ ମିଳୁଛି ପିସି କାରବାରକୁ ନେଇକି। ବର୍ତ୍ତମାନ ଏଇ ଯେଉଁ କାରବାର ଚାଲିଛି, ଇଏ ତ ତାଙ୍କୁ ଡରିକି ଆଉ କ୍ୟାମ୍ପେନିଂ କରୁନାହାନ୍ତି ତ?
ହେଇଥାଇପାରେ ଦଳ ଦୃଷ୍ଟିରୁ, ସେଇଟା ତ ଆମେ କହିପାରିବାନି, କିନ୍ତୁ ସେଇଆ ହେଇଥାଇପାରେ।
କାରଣ ଅନୁଭବ ପଟ୍ଟନାୟକ ବର୍ତ୍ତମାନ ଦଳର ଉପଦେଷ୍ଟା ଅଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ବିଗତ 5 ବର୍ଷ ହେଲା ସେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଶିଶିର ସାହୁ ମଧ୍ୟ ଅଛନ୍ତି, ବେଣୁବାବୁ ସେପଟେ ଅଛନ୍ତି, ଗୟାବାବୁ ମଝିରେ ମଝିରେ ପ୍ରୋଗ୍ରାମ କରନ୍ତି, ଆପଣ ବି ଦଳର କର୍ମୀ ଅଛନ୍ତି।
ଅଛନ୍ତି।
କିନ୍ତୁ ଏକତରଫା ଏଇଭଳି ଯେଉଁ ରାଜନୀତିଟା କରୁଛନ୍ତି ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକରେ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା କେତେ ଶୁଭକର ବୋଲି ଆପଣ ଭାବୁଛନ୍ତି?
ଏଇଟା ଶୁଭଙ୍କର ନୁହେଁ, ଏଇଟା ନିଶ୍ଚିତ ଭାବରେ ଅସୁବିଧା।
ତାହେଲେ ଟୋଟାଲ କହିବାକୁ ଗଲେ ବର୍ତ୍ତମାନ ପିସି କାରବାର ପାଇଁ ସମସ୍ତ ପ୍ରୟାସ ଚାଲୁ ରହିଛି।
ହଁ, ପଇସା କଲେକ୍ସନ ତ
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ନିଜେ କିଭଳି ମାଲାମାଲ ହେବେ ଏଇଭଳି ନ୍ୟାୟରେ ଖଣ୍ଡପଡ଼ା ବ୍ଲକର ନେତାମାନେ କ୍ୟାମ୍ପିଂ କରୁଛନ୍ତି, ଯେଉଁଟାକି ସ୍ଥାନୀୟ କର୍ମୀଠାରୁ ଜନସାଧାରଣ ମଧ୍ୟ ଏଥିରୁ ମୁହଁ ବୁଲାଇବାକୁ ଆରମ୍ଭ କଲେଣି, ଯେଉଁଟାକି ବିଜେଡ଼ି ପାଇଁ ମଧ୍ୟ କିଛିଟା ହାନିକାରକ ହେବ ବୋଲି ମୁଁ ଭାବୁଛି। ଏଇ ଗାଁର ଭାଇଙ୍କ ପ୍ରତିଜ୍ଞା।
ଯାଇଥାନ୍ତେ।
ଭାଇ, ଆପଣଙ୍କ ନାଁଟା?
3 ଲକ୍ଷ ଆସୁଛି, କ'ଣ ଭୋଜି ଖାଇଦେବେ ସରିଯିବ?
ଜଳନ୍ଧର ଦାସ।
ଜଳନ୍ଧର ଦାସ। କ'ଣ କହିବେ, କାଲି ଆପଣ ଯେଉଁ ନବୀନ ଓଡ଼ିଶା ପ୍ରୋଗ୍ରାମ,
ଲୋକଙ୍କୁ ପଚାରିବାର ନାହିଁ କି ଗାଁକୁ ଭାଳିବାର ନାହିଁ।
ଆପଣ ୱାର୍ଡ଼ ମେମ୍ବର ସରପଞ୍ଚ ବି ଡାକିନାହାନ୍ତି?
ଏଇ
ଆଉ ବୋଧସାରେ ଏତେ ବଡ଼ ପ୍ରୋଗ୍ରାମ ହେଉଥିଲା, ଆପଣମାନେ
ସିଏ ତାଙ୍କ ଚଲେଇଛନ୍ତି, ତାଙ୍କ ସରପଞ୍ଚ ତାଙ୍କର ସେ ଚଲେଇଛନ୍ତି, ଗାଁକୁ ପଚାରିବାର ନାହିଁ। ଆଉ କ'ଣ?
ଆପଣ କେଉଁ ନେତାକୁ ପସନ୍ଦ କରୁଛନ୍ତି ବର୍ତ୍ତମାନ ଯେତେ କ୍ୟାମ୍ପେନିଂ କରୁଛନ୍ତି?
କୋଉ ନେତା ଆମ ପାଖକୁ ଆସୁନାହାନ୍ତି। ଆସିଲେ ନା ଆମେ ପଚାରିକି ଆମେ ଟିକେ ଭଲରେ ଯାହା କହନ୍ତୁ। ଆମକୁ ତ କୋଉ ନେତା ପଚାରୁନାହାନ୍ତି କି କୋଉ ଚାଷୀମାନଙ୍କୁ ଅଧିକ ପଚାରୁନାହାନ୍ତି ଆଉ।